Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଫ୍ରେଣ୍ଡସ୍, ଏଇଟା ସକାଳ ସକାଳରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 8:30, 9ଟା ପାଖାପାଖି ଟାଇମ୍ ହେଇଛି। ଆଉ ମୁଁ ବ୍ରେକଫାଷ୍ଟ ବନେଇ ସାରିଲା ପରେ କିଚେନ୍କୁ ଟିକେ ସଫା କରୁଛି। ଆଉ ବ୍ରେକଫାଷ୍ଟରେ ଆଜି ମୁଁ ପରଟା ଆଉ ମୂଳାର ମାନେ ସନ୍ତୁଳା ଟାଇପ୍ର ବନେଇଥିଲି, ମୂଳା ଶାଗ ପକେଇକି ଟିକେ ଶୁଖା ଶୁଖା ସବଜି ବନେଇଥିଲି। କରିସାରିକି ଏପଟେ ସବୁ ଏଇ ଯେଉଁ ହାଇ ଚେୟାର୍ ଅଛି, ଚିକୁଲୁ ଆଉ ଏବେ ଏଥିରେ ଖାଉନି। ଏବେ କ'ଣ, ସେ କେବେଠୁ ଖାଉନି, ଯେତେବେଳଠୁ ସିଏ ବାହାରିବା ଷ୍ଟାର୍ଟ କଲା। ତାକୁ ଆମେ ଖୋଲିକି ବି ଛୋଟ କରିକିନା ଖୁଆଉଥିଲୁ। କ'ଣ ହେଲା ମାମା? ହଁ, ତ ଖୋଲିକି ଛୋଟ କରିକିନା ଖୁଆଉଥିଲି, କିନ୍ତୁ ସେ ଆଉ ଯେତେବେଳେ ବାହାରିବା ଷ୍ଟାର୍ଟ ହେଲା, ତ ଏବେ ଆଉ ତାକୁ ଖାଉନି। କିନ୍ତୁ ଏଇ ଚେୟାରରେ ନା ଆଉ ଗୋଟେ ଅପସନ୍ ଅଛି, ଯେତେବେଳେ ଆଉ ଟିକେ ଚିକୁଲୁ ବଡ଼ ହେବ, ତ ତାର ପଢ଼ାପଢ଼ି ପାଇଁ ଚେୟାର ଆଉ ଟେବୁଲ୍ ଏମିତି ଅଲଗା ହେଇଯାଉଛି ନା, ତ ସେ ପାଇଁ ସେ ସେଟାକୁ ୟୁଜ୍ କରିପାରିବ। ତ ସେଇଠି ତାର ଏବେ ସବୁ କପଡ଼ା, ଜ୍ୟାକେଟ୍ ଫ୍ୟାକେଟ୍ ଏମିତି ଯେଉଁଟା ରଖିଦେଉଛି ଆଣିକି, ଯେଉଁଟା ସେ ସବୁବେଳେ ପାଇଁ ବ୍ୟବହାର କରୁଛି, ସେଇ ସବୁ ଜିନିଷ ଆଖି ଆଗରେ ରଖିଦେଉଛି। ସକ୍ସ ହେଇଗଲା। ତ ଏପଟେ ଦେଖନ୍ତୁ, ପିଲା କେତେ ଜିଦ୍ଦି କରୁଛି। ଶୋଇକି ଉଠିଲା ମାନେ ଏତେ ଜିଦ୍ଦି, ପୁରା ମୁଣ୍ଡ ଖରାପ କରିଦେଉଛି, ବହୁତ ଜିଦ୍ଦି। ଆଉ ଆଜି ତା ପାପା ପାଇଁ ସେ ବେଶୀ ଜିଦ୍ଦି କରୁଛି। ଏକା ମୁଁ ଥିଲେ ମାନେ ଜିଦ୍ଦି ତ କରେ, ଅଳସ ଭାଙ୍ଗିବା ପର୍ଯ୍ୟନ୍ତ ଜିଦ୍ଦି କରିବ ଯାହା କରେ। କିନ୍ତୁ ଆଜି ଦେଖ, ମୋ ପାଖକୁ ଆସୁନି ଆଉ ଜିଦ୍ଦି ରହିଛି କି ପାପା ପାଖକୁ ଆସିବା ପାଇଁ। ଆଉ ସେ ଯେମିତି କେଁ କେଁ ହେଉଛି, ମୁଁ ବି ସେମିତି କେଁ କେଁ ହେଉଛି। ଆଉ ଏପଟେ ଦୌଡ଼ି ଦୌଡ଼ିକି ପଳେଇଲା। ତ ବଳରାମ ଏପଟେ ମେସିନ୍ ଚଲେଇଛନ୍ତି। ଆଉ ମେସିନ୍ରେ ସବୁ କପଡ଼ା ତ ବହୁତ ଅଛି, କିନ୍ତୁ ସିଏ ଆଜି ସବୁ ଆମର ମୋଟା ମୋଟା ଯେଉଁ ବ୍ଲାଙ୍କେଟ୍ ବାଲା ଯେଉଁ ଚାଦର ଗୁଡ଼ା ଅଛି, ତାକୁ ସବୁ ଧୁଆ ହେବ। ଆଉ ବେଡ଼ସିଟ୍ ଏମିତି ସବୁ ଧୁଆ ହେବ, ବଡ଼ ବଡ଼ ଜିନିଷ। ଛୋଟ ଛୋଟ ଜିନିଷ ମୁଁ ଆଉ କେଉଁଦିନ, କାହିଁକିନା ଖରା ଏବେ ବଢ଼ିଆ ଖରା ହେଉଛି, ସେ ପାଇଁ ମୁଁ କହିଲି ଆଗେ ବଡ଼ ବଡ଼ ଜିନିଷ ଗୁଡ଼ା ଟିକେ ଧୋଇଦିଅ। ଆଉ ମୋର ଆଙ୍ଗୁଠିଟା ବହୁତ ପେନ୍ ହେଉଛି, ସେ ପାଇଁ ମୁଁ ଟିକେ ଟଣାଟଣି କରିପାରିବିନି ସେ ମେସିନ୍ରୁ। ସେ ମାନେ ବଡ଼ ବଡ଼ ଜିନିଷ ଗୁଡ଼ା, ବ୍ଲାଙ୍କେଟ୍ ହେରିକା ସିଏ ତାଙ୍କର ଧୋଇ ଦେବେ, ତାକୁ ମୁଁ ନେଇକି ଶୁଖେଇ ଦେଉଛି। ଏପଟେ ଆସିଲି କିଚେନ୍ରେ ନା, ଆଜି ଟିକେ ଭାବିଛି ଏଇ ଯେଉଁ ଆମର ମାଇକ୍ରୋୱେଭ୍ର ଯେଉଁ ଷ୍ଟାଣ୍ଡଟା ଅଛି, ସେଇଟାକୁ ଆଜି କ୍ଲିନ୍ କରିବି। ସବୁ ଜିନିଷ ତ ଗୋଟେ ଦିନରେ ହେବନି। ଆଜି କିଚେନ୍କୁ ମୁଁ ଏବେ ସଫା କରିବାର ମୁଁ ପ୍ଲାନିଂରେ ଅଛି। ଆଉ ସେଇ ଯେଉଁ କିଚେନ୍ରେ ଯେଉଁ ସବୁ ଟାୱେଲ୍ ଗୁଡ଼ା ଥିଲା, ତାକୁ ଆଣି ମେସିନ୍ରେ ଚାଲିଛି, ତ ତା ଦେହରେ ପକାଇଦେବି, ସେ ସଫା ହେଇଯିବ। ମୁଁ କିଚେନ୍ ଟାୱେଲ୍ ତ ହପ୍ତାରେ ନା ପ୍ରାୟ 2-3 ଥର ଚେଞ୍ଜ କରିକି ମାନେ ରଖିଛି, ଚେଞ୍ଜ ଚେଞ୍ଜ କରିକିନା ରଖେ। ଆଉ କିଛି ସଫା କରେ, ଆଉ ପୁଣି କିଛି ଆଣିକି ଯେଉଁଟା ସଫା ହେଇଥାଏ ଆଣି ରଖିଦିଏ, ଏମିତି ଚଲାଏ। ଆଉ ଆଜି ମୁଁ ଏଇ ମାଇକ୍ରୋୱେଭ୍କୁ ସଫା କରିବି, ଷ୍ଟାଣ୍ଡକୁ। ତାପରେ ଆଉ ଦିନେ ଭାବିଛି ଆମର ସବୁ ଡ୍ର ଗୁଡ଼ା, ତାକୁ ସବୁ ସଫାସଫି କରିବି। ବହୁତ ଦିନ ହେଲାଣି ସବୁ ସଫା ହେଇନି, ସବୁ ଅସନା ହେଇକିନା ପଡ଼ିଛି। ସବୁ ଜିନିଷ ଧୀରେ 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 ହେବ। ଆଉ ଏମିତିରେ କିଚେନ୍ ବହୁତ ଛୋଟ, ତ ଆକୁ ଯଦି ପ୍ରପର୍ ଅର୍ଗାନାଇଜ୍ କରିକି ନ ରଖା ହୁଏ ନା, ତ ବହୁତ କାମ କରିବା ପାଇଁ ବହୁତ କଷ୍ଟ। ଆଉ ଆଜି ମୁଁ ଭାବି ସେଇ ଯେଉଁ ମାଇକ୍ରୋୱେଭ୍ର ସାଇଡ଼୍ରେ ଯେଉଁ ଛୋଟ ସେଲ୍ଫଟା ଅଛି ଯେଉଁଟା, ତ ସେଇଟାକୁ ନେଇକି ଡାଇନିଂରେ ରଖିଦେବି। ଡାଇନିଂରେ ଯେମିତିକି ଚିକୁଲୁର ବଟଲ୍ ହେଇଗଲା, ଏମିତି ଛୋଟ ଛୋଟ ଜିନିଷ କିଛି ସେଇଥିରେ ରହିଯିବ। ଏଇଠି ବି ଟିକେ ଜାଗା ଖାଲି ହେଇଯିବ। ଦେଖନ୍ତୁ, ଏବେ ତ ଯେହେତୁ ଚିକୁଲୁ ଅଛି ନା, ତ ସବୁ ଜିନିଷ ଚିକୁଲୁ, ମାନେ ଚିକୁଲୁର ବହୁତ ଜିନିଷ ହେଇଯାଉଛି। ବଟଲ୍ ହେଇଗଲା, ତାର ତେଲ ହେଇଗଲା, ତା ଛୋଟ ତେଲ ଗିନା ହେଇଗଲା, ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଅଳିଆ ମଳିଆ ହେଇକି ରହୁଛି। ସେ ତ ହେବ ସବୁବେଳେ ପାଇଁ। ଖାଲି ହଁ ଟିକେ ସଫା କରିଦେଇକି, ପେପର୍ ଚେଞ୍ଜ କରିଦେଇକି, ଏମିତି ସବୁ ଅଲଗା ଅଲଗା କରିଦେଲେ, ରଖିଦେଲେ ଟିକେ ବାଗେଇକି ଟିକେ ପରିଷ୍କାର ରହିବ ଆଉ ଭଲ ଲାଗିବ ବି, ଟିକେ ଚେଞ୍ଜ ବି ଟିକେ ଲାଗିବ। ସେ ପାଇଁ ଭାବିଲି ଆଜି ଏଇଟାକୁ ସଫା କରିବି। ବହୁତ ଦିନ ହେଇଗଲାଣି ଏଗୁଡ଼ା ସବୁ ସଫାସଫି ହେଇନି। ମାନେ ଏତେ ତ ଆଉ ଟାଇମ୍ ରହୁନି ନା ସବୁ କରିବା ପାଇଁ। ରେଗୁଲାର କାମ, ସକାଳୁ ଉଠ ଆଉ ଘରର ଯେଉଁ ରେଗୁଲାର କାମ ହେଇଗଲା, ଝାଡ଼ୁ ପୋଛା ଆଉ ଆମର ମାନେ କିଚେନ୍ର ଗ୍ୟାସ୍ ସଫା ଆଉ ଘର କପଡ଼ା ସଫା, ଏଇସବୁ ଜିନିଷରେ ହିଁ ଆମର ଦିନ ପଳାଉଛି। ତା ଦେହରେ ରୋଷେଇ କର, ଖାଅ ପିଅ, ଛୁଆ କାମ କର, ଏଇସବୁ କରିକି ଗୋଟେ ଦିନ ପୁରା ପଳାଉଛି। ଏବେ ଯେହେତୁ ଟିକେ ଚିକୁଲୁ ଟିକେ ଟିକେ ବଡ଼ ହେଲାଣି, ଆଗକୁ ତ ସ୍କୁଲ ଗଲେ ତ ହଁ ଟାଇମ୍ ମିଳିଯିବ, ଠିକ୍ ଅଛି। ଯେଉଁ ଟାଇମ୍ ସେ ସ୍କୁଲ ଯିବ, ସେଇ ଟାଇମ୍ରେ ଆମେ ଅଲଗା କିଛି କାମ କରିପାରିବା। ଆଉ ଯେପର୍ଯ୍ୟନ୍ତ ସେ ସ୍କୁଲ ଯାଇନି, ତା ଭିତରେ ବି ତ ଦେଖନ୍ତୁ କବାଡ଼ା ପୁରା ହେଇକି ଘର ପଡ଼ିଲାଣି ମୋର ଏବେ। ଆଉ ତେଣୁକରି ମୁଁ ଭାବିଲି କି ଆଜି ବି ବଳରାମ ଅଛନ୍ତି, ସେ ପାଇଁ ଟିକେ ସଫାସଫି କରିଦେଲେ ହେଇଯିବ ଏଇସବୁ ଜିନିଷ ସଫା କରି। ଆଉ ଇଏ ମଝିରେ ମଝିରେ ଆସିକି ଏଠି ଟଣା ଝିଙ୍କା କରିକି କ'ଣ ସବୁ ନେଇ ନେଇ ଯାଉଛି। ଆଉ ଆପଣଙ୍କ ଭିତରୁ କିଏ କମେଣ୍ଟ କରିଥିଲେ, ଆମର ତାଙ୍କ ନାଁଟା କ'ଣ ଭୁଲି ଯାଇଛି, କିଚେନ୍ର, ଚିକେନ୍ କହୁଛି, କିଚେନ୍ର ମାନେ କେମିତି କ'ଣ ଅର୍ଗାନାଇଜ୍ କରୁଛ ତା'ର ଭିଡ଼ିଓ ବନେଇବା ପାଇଁ। ତ ଗୋଟେ ଦିନରେ ତ ମୁଁ ସବୁ କରିପାରିବିନି, ଏମିତି କିଛି କିଛି ସବୁ ଭିଡ଼ିଓରେ, ବ୍ଲଗ୍ରେ ମୋର ପାର୍ଟ ରଖିଦେବି ଟିକେ ଟିକେ, ତ ଆପଣ ସେଇଠୁ ହିଁ ଦେଖିବେ। ଆଉ ବାକି ଲାଷ୍ଟରେ ମୁଁ ଟୋଟାଲ୍ କିଚେନ୍ଟା ଆପଣମାନଙ୍କୁ ଆଉଥରେ ମୋର କେମିତି କ'ଣ ସବୁ ଅର୍ଗାନାଇଜ୍ କରିକି ରଖିଛି ସେଇ ସବୁ ଜିନିଷ ମୁଁ ଦେଖେଇଦେବି। ହଁ, ଆଉ ଚିକୁଲୁ ଏଇଠି ମୁଁ ଏଡ଼ିଟିଂ କରିଛି, ଆଉ ଚିକୁଲୁ ମୋ ପାଖରେ ବସିଛି ଆଉ ତାର କାର୍ଟୁନ୍ ଦେଖୁଛି। ସେଇ ପାଇଁ ମୁଁ ଭଏସ୍ ଦେଇପାରୁଛି, ନହେଲେ ସେ ଏତେବେଳକୁ କ'ଣ କ'ଣ କରନ୍ତାଣି। ଶୋଇକି ଉଠିଥିଲା, ସେ ପାଇଁ କୋଳରେ ବସିଛି, ଚୁପଚାପ ବସିକି କାର୍ଟୁନ୍ ଦେଖୁଛି ବୋଲି ରହିଛି ଟିକେ ଚୁପଚାପ ହେଇକି, ଅଳସ ଭାଙ୍ଗିକି। ବହୁତ ସାରା ଜିନିଷ ଅଛି, ଆପଣ ସାମ୍ନାରେ ଥିବା ବେଳେ କାମରେ ଆସୁନଥିବ, ଯେମିତି ଆପଣ ରଖିଦେବେ ସେସବୁ କାମରେ ପଡ଼ିବ। ମୋର ବି ସେଇଭଳିଆ। ଏବେ ଦେଖନ୍ତୁ, ମାଇକ୍ରୋୱେଭ୍ ଉପରେ ଯାହା ଅଛି ନା, ଏତେ କିଛି କାମରେ ଲାଗୁନି। ମୁଁ ଭାବୁଛି ତାକୁ ନେଇକି ବକ୍ସ ଭିତରେ ରଖିବି। ଯେମିତି ରଖିବି ସେ କାମ ମନେ ପଡ଼ିବ ସେଇ ଜିନିଷଟା ଦରକାର ଥିଲା ବୋଲି, ତ ପୁଣି ତାକୁ ସେଇଠି ସାଇଜ୍ କିନା ରଖିଦେଲି। ଆଉ ଖରା ଦିନରେ କ'ଣ ହୁଏ ନା, ଖରା ଦିନେ ଆପଣ ଏତେ ଏଠି ମାନେ ଏଇନା ଯେମିତି ଥଣ୍ଡା ଅଛି ତ କାମ କରିବାକୁ କଷ୍ଟ ହେଉଛି, ଆଉ କରୁଛି କିନ୍ତୁ କଷ୍ଟ ହେଉଛି ନା, ମାନେ କେତେ ଫ୍ରିଲି ଆମେ କାମ କରିପାରୁନେ। ତ ଖରାଦିନେ ସେଇଟା ତ ଆଉ ରହିବନି। ଆଉ ଯେତେ ବି ଧୁଆ ଧୁଇ ସଫାସଫି କାମ ଆରାମସେ କରିହେବ, କରିଦେଲ ବାସ୍ ଫଟାକ ସେ ଶୁଖିଗଲା, ଏସବୁ ଜିନିଷ ହେଇପାରିବ। ଆଉ ତ ଖରା ଦିନେ ନା ମୁଁ ଭାବିଛି ଘରକୁ ଟିକେ ଆଉ ଟିକେ କ'ଣ ଚେଞ୍ଜ ଚାଞ୍ଜ କରିବି। ଯେପର୍ଯ୍ୟନ୍ତ ଅଛି ଆଟଲିଷ୍ଟ ଘରଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ଭଲସେ ଅର୍ଗାନାଇଜ୍ କରିକି ତ ରହିବା ନା, ଯେବେ ଛାଡ଼ିଦେବା ତ ଅଲଗା କଥା। ଆଉ ଏଇ ଯେଉଁ ମାଟିର ଯେଉଁ ଆଣିଥିଲି ଯେଉଁ ଡିଶ୍ଟା, ସେଇଥିରେ ମୁଁ କିଛି ବନେଇବି ବୋଲି ଏପର୍ଯ୍ୟନ୍ତ କିଛି ବନେଇ ପାରୁନି। ଦେଖିବା ଆଗକୁ କ'ଣ ବନଉଛି।
ତ ଏଇ ଯେଉଁ ଷ୍ଟାଣ୍ଡଟା ଏଠି ଥିଲା, ସେଇଟାକୁ ଡାଇନିଂ ଟେବୁଲକୁ ସିଫ୍ଟ କରିଦେଲି, ଆଉ ଏଇଠି ସବୁ ବାକି ସବୁ ଏମିତି ରଖିଦେଇଛି। ଏବେ ତ ଯେହେତୁ ଚିକୁଲୁର ସବୁ ଅଧିକା ଜିନିଷ ରହୁଛି, ଇଏ ରହୁଛି, ସେ ରହୁଛି, ସେ ପାଇଁ ତ ବେଶୀ କିଛି ଅର୍ଗାନାଇଜ୍ କରିହେବନି। ହେଲେ ହଁ, ଟିକେ ସଫା ହେଇଗଲା, ଝାଡ଼ି ଝୁଡ଼ିକି ଟିକେ ହାଲକା ଫୁଲକା ସଫା ହେଇଗଲା, ଆଉ ଟିକେ ଚେଞ୍ଜ ହେଇଗଲା, ଭଲ ଲାଗିଲା। ଆଉ ଏଇ ଷ୍ଟାଣ୍ଡଟାକୁ ଏଇଠି ଲଗେଇ ଦେଇଛି। ଏଠି ଆମର ଯାହା ବି କିଛି ଦରକାର ଜିନିଷ ଏମିତି ରହିଯିବ ଏବେ, କାହିଁକିନା କିଚେନ୍ଟା ପୁରା ଛୋଟ ରହୁଛି, ଷ୍ଟାଣ୍ଡ ରହିଗଲା ବେଳକୁ ପୁରା ଅଧା ଅଧା ଜାଗା ଇଏ ହିଁ ନେଇଯାଉଛି ମାଇକ୍ରୋୱେଭ୍ର ଯେଉଁ ଷ୍ଟାଣ୍ଡ। କିନ୍ତୁ ମାଇକ୍ରୋୱେଭ୍ ଷ୍ଟାଣ୍ଡରେ ବହୁତ ଜିନିଷ ରହିଯାଉଛି ଯେଉଁଟା ଦରକାର, ଅଚାନକ ଯେଉଁ ଜିନିଷ ସବୁ, ଯେଉଁ ଜିନିଷ ଫଟାଫଟ ଦରକାର ଅଛି, ସେଇ ଜିନିଷ ପାଇଁ ଏଇଟା ବହୁତ ବଢ଼ିଆ। ଏଇଟା ମୁଁ ଆମାଜନରୁ ନେଇଥିଲି। ଚାଲ ଏବେ ଲଞ୍ଚ ବନେଇବା। ଓହୋ, ଶାଗ ବଛା ହେଉଛି ଆମର। ଏଇଟା ପୁରା ଦେଶୀ ପାଳଙ୍ଗଟା ନା, ଛୋଟ ଛୋଟ ଗଛ।
ହୁଁ।
ଇଏ କିନ୍ତୁ ଯୋଉଠୁ ଆଣେ, ସେ ଲୋକଟା ଯାହାଠୁ ଆଣେ ସବୁ ଦେଶୀ ଦେଶୀ ଜିନିଷ ଆଣେ।
ହୁଁ, ଦେଶୀ ଜିନିଷ ଭଲ ଜିନିଷ ବି ଏମିତି ରଖେ। ସେ ଆମ ଚିହ୍ନା ହେଇଗଲାଣି, ଆଉ ରେଟ୍ ଅଧିକା ନେଉନି କିଛି।
ନା। ପାଳଙ୍ଗ ଶାଗରେ ଖାଲି ଘାସ ଫାସ ଟିକେ ବାଛିବା କଥା, ନହେଲେ ପୁରା କ୍ଲିନ୍ ସଫା ପୁରା। ହଉ ଯାଏ।
ଆଜି ନା ମୋର ମାନେ ସକାଳୁ ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି। ମୋତେ ଟିକେ ତଳକୁ ଯିବାର ଥିଲା, କାମ ଥିଲା, ସେ ପାଇଁ ମୁଁ ଗାଧୁଆ ପାଧୁଆ ବି ମୋର ସବୁ ସରିଯାଇଛି। ମୋର କିଛି କାମ ନାହିଁ, ଘର ବି ସଫା ହେଇଯାଇଛି। ଖାଲି ହଁ, ମୋତେ ବେଡ଼ରୁମ୍ଟାକୁ ଟିକେ ସଫାସଫା କରିବାର ଥିଲା। ସବୁ କାମ ସାରିକି ବଳରାମ ଆଜି ପାଳଙ୍ଗ ଶାଗ ବାଛୁଥିଲେ, ଆଉ ମୋତେ ଟିକେ ପାଳଙ୍ଗ ଶାଗରେ ଚିଙ୍ଗୁଡ଼ି ମାଛ ପକେଇକିନା ବେସର ବନେଇବାର ଅଛି। ଆଉ ଆଜି ଆମର ବେଶୀ ଲଞ୍ଚରେ କିଛି ବନେଇବା ନାହିଁ। ସକାଳୁ ମୂଳାର ଯେଉଁ ସବଜି ବନିଥିଲା ମୂଳା ଶାଗରେ ପଡ଼ିକି, ସିଏ ବି ବଞ୍ଚିଛି। ବାଇଗଣ ଭଜା କରିଥିଲି। ଆଉ ଏମିତି ମାନେ ବେଶୀ କିଛି ଆଉ ଖାଇବା ବନେଇବା ନଥିଲା। ଆଉ ମାଛ ତରକାରୀ ଫ୍ରିଜରେ ଥିଲା, ତାକୁ ଗରମ କରିଦେବି, ତ ଆମର ହେଇଗଲା ଲଞ୍ଚ। ଆଉ ବନ୍ଧାକୋବି ତରକାରୀ ବି ପୂର୍ବ ଦିନର ଥିଲା, ତ ସେଇଆକୁ ସବୁ ଲଞ୍ଚ କରିବୁ। କେବଳ ଆଜି ବନିଲା ଭିତରେ ବାଇଗଣ ଭଜା ବନିଛି ଆଉ ପାଳଙ୍ଗ ଶାଗ ବେସର ବନିଛି। ଆଉ ପାଳଙ୍ଗ ଶାଗ ବେସର ଯେମିତି ପୋଇ ତରକାରୀ ବନାଉଛନ୍ତି ସେମିତି ହିଁ ବନେଇବେ। ବାଇଗଣ ଆଳୁକୁ ଟିକେ ସୋରିଷ ମସଲା ଦେଇକି ପାଣି ଟିକେ ଦେଇକି ସିଝେଇ ଦେଲି। ସେ ଟିକେ ସିଝିଗଲା ପରେ ତା ଦେହରେ ଶାଗ ପକେଇଦେଲି, ହଳଦୀ ଲୁଣ ଦେଇଦେଲି। ଦେଇ ସେଠି ଶାଗ ସିଝିଗଲା ପରେ ତା ଦେହରେ ହଁ ଚିଙ୍ଗୁଡ଼ି ମୁଁ ମାଛ ପକାଇ ଦେଇଥିଲି, ଟିକେ ବାସ୍ନା ଭରିଯିବା ପାଇଁ ମାଛ ପକାଇ ଦେଇଥିଲି, ଚିଙ୍ଗୁଡ଼ି ମାଛ ବି ପକାଇ ଦେଇଥିଲି। ଆପଣ ପଛରେ ବି ପକାଇ ପାରିବେ, ସେମିତି କିଛି ନାହିଁ, ମୁଁ ପକାଇ ଦେଇଥିଲି। ଆ ଦେହରେ ଯଦି ବଡ଼ି ଥିବ, ବଡ଼ି ଟିକେ ଭାଜିକି ଦେବେ, ବହୁତ ଭଲ ଲାଗିବ ଛୁଙ୍କ ମାରିଲା ବେଳେ। ଆଉ ଏବେ ସିଝି ସାଜି ଗଲା ପରେ ତାକୁ କାଢ଼ିଦେବି, ତାପରେ ଛୁଙ୍କଟା ଦେବି। ଛୁଙ୍କରେ ସାଦା ତେଲ ମାନେ ତେଲ ଟିକେ ଦେଇଦେବି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ପକାଇଦେବି। ଯଦି ବଡ଼ି ଥିବ, ବଡ଼ିଟା ଭାଜିକିନା ପକାଇବେ। ବଡ଼ି ଭାଜିକି ପକାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଇଏ ସବୁ ଭଲ କି ଟିକେ ଛୁଙ୍କ ଟିକେ ହେଇଗଲା ପରେ ତା ଦେହରେ ସେଇ ଯେଉଁ ଶାଗ ରଖିଥିଲି, ସେଇ ସିଝାଟା ଦେଇଦେବି। ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ଗାଳେଇକିନା ଦେଇଦେବି। ଦେଇଦେଲେ ସରିଗଲା। ଆଉ ଏବେ ଖାଇବା। ଆଉ ଆଉ ଭଲ ଲାଗେ ଏଇଟା ଶୁଖିଲା ଶୁଖିଲା ବନେଇକି ଖାଇବେ, ବହୁତ ଭଲ ଲାଗିବ। ଟିକେ ଝୋଳ ରହିଲେ ବି ଚଳିବ। ମୁଁ ଶୁଖିଲା ଶୁଖିଲା ବନେଇଥିଲି, ମାଛ ଝୋଳ ଥିଲା ସେ ପାଇଁ ଶୁଖିଲା ଶୁଖିଲା ବନାଉଥିଲି। ଏଠି ଭାତ ମାଛ ତରକାରୀ ଥିଲା ପୂର୍ବରୁ, ମାଛ ତରକାରୀ, ପାଳଙ୍ଗ ଶାଗର ଯେଉଁ ଚିଙ୍ଗୁଡ଼ି ମାଛ ପଡ଼ିକି ବେସର, ବନ୍ଧାକୋବିର ତରକାରୀ ଥିଲା। ଆଉ ଆମର ସକାଳେ ହେଇଥିଲା ଏଇଟା ମୂଳା ଶାଗ ପଡ଼ିକି ଏଇଟା ଯେଉଁ ହେଇଥିଲା ସନ୍ତୁଳା ଭଳିଆ, ଆଉ ବାଇଗଣ ଭଜା, ପିଆଜ ଲଙ୍କା ଲୁଣ ତ ଖାଇବାର ସାଙ୍ଗରେ ନ ରହିଲେ ହେବନି। ଆଉ ଏପଟେ ଆମର ବସିଗଲେଣି, ଆଉ ମେନ୍ ଖିଆଳି ନା। କେମିତି ରାଗିକି ମୁହଁ ଫୁଲେଇକି ବସିଛି ଦେଖନ୍ତୁ। ତାର ମାନେ ସେ ଯାହାଟା ତାକୁ ମାଗିବ ମାନେ ସେଇଟା ଆପଣ ଦେବାକୁ ବାଧ୍ୟ, ନହେଲେ ଗୋଟେ ଓଠ ଏବେ ଗୋଟେ କେଉଁଠି ଶିଖିଛି କେଜାଣି, ଓଠକୁ ଏମିତି କରିକି ଓଠକୁ ରଖୁଛି ଆଉ ମୁହଁକୁ ଫୁଲଉଛି, ନହେଲେ କେଉଁଠି ଲୁଚିକି ଯାଇକିନା ରାଗିକି ରହୁଛି, ଆଉ ଏମିତି ସବୁ କରୁଛି। ଆଉ ଏବେ ଖାଇବୁ। ଖାଇସାରିଲା ପରେ ଯେତକ କପଡ଼ା ସବୁ ସଫା ହେଇକି ଥିଲା ତାକୁ ସବୁ ଚାରିଆଡ଼େ ଶୁଖେଇବି, କାହିଁକିନା ମାନେ କବାଟ ବନ୍ଦ ହେବ, ଚିକୁଲୁ ଭିତରେ ରହିବ, ତ ଚାରିଆଡ଼େ ଏପଟ ସେପଟ ଶୁଖେଇଦେବି। ଦୁଇଟା ପଟ ଗ୍ୟାଲେରୀ, ପଛପଟ ଗ୍ୟାଲେରୀ ବି ଆଜି ପୁରା ଧୁଆ ଧୁଇ ହେଇକି ସଫା ହେଇଯାଇଛି। ମୁଁ ଆଉ ଭ୍ଲଗ୍ କରିପାରିନି, ଆଉ ସବୁ ଜିନିଷ ନା ଭ୍ଲଗ୍ କରିହେଉନି। ଭ୍ଲଗ୍ କଲାବେଳକୁ ଏପଟେ କାମ ଲେଟ୍ ହେଇଯାଉଛି, ଏପଟେ ହେଇଯାଉଛି। ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ମୋ ଭ୍ଲଗ୍ ଦେଖନ୍ତୁ, ଆଉ କାହିଁକିନା ମୁଁ ବୁଝିପାରୁଥିବେ ମୁଁ କେତେ ଏପଟ ସେପଟ ଏପଟ ସେପଟ ହେଇକି କାମ କରିବାକୁ ପଡ଼ୁଛି, ଆଉ କେମିତି କ'ଣ ଭ୍ଲଗ୍ କରିବି, ଏ ତ ମୁଁ କରୁଛି ଯେମିତି ଭ୍ଲଗ୍ କରୁଥିଲି। ତ ଆପଣମାନେ ପ୍ଲିଜ୍ ମୋ ଭ୍ଲଗ୍ ଦେଖନ୍ତୁ, ଆଉ କ'ଣ ଦରକାର ମୋତେ କୁହନ୍ତୁ, ଯାହା ବି କହିବେ, ଯେମିତି ଯିଏ ଯାହା କହୁଛନ୍ତି ମୁଁ ଟ୍ରାଏ କରୁଛି ସମସ୍ତଙ୍କ କଥା ରଖିକି ଭ୍ଲଗ୍ ବନେଇବା ପାଇଁ। ତ ଆସ୍ତେ ଆସ୍ତେ ସବୁକିଛି ହେବ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭ୍ଲଗ୍ଟା ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଆସୁଛନ୍ତି ତ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦେବେ।